ଚକୋଲେଟ୍ ସେଇଟା ପଡ଼ିଛି।
ହଁ, ଚକୋଲେଟ୍। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ଆଜି ଆକ୍ଚୁଆଲି ମୁଁ ଯାଉଛି ଗୋଟେ ସାଙ୍ଗ ଘରକୁ। ଯେ ଅଚାନକ ପ୍ଲାନ୍ ହେଲା ଆଣ୍ଡ ଏବେ ହେଲାଣି 2ଟା ବାଜିବାକୁ 15 ମିନିଟ୍ ଅଛି। ଆମେ ଏବେ ଘରୁ ବାହାରୁଛି, କେତେବେଳେ ଖାଇବୁ, କ'ଣ କରିବୁ। ସୋ ମୁଁ ଯାଉଛି, ମୁଁ ଯାଇକି ଦେଖାଉଛି ମୁଁ କାହା ଘରକୁ ଯାଉଛି, ଆଗକୁ କ'ଣ କ'ଣ ହେଉଛି। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ମୋର ବହୁତ ଲେଟ୍ ହେଲାଣି, ମୋତେ ଜଲ୍ଦି ଜଲ୍ଦି ଯିବାର। ସୋ ଟାଟା। ଆଣ୍ଡ ମୁଁ ଫାଇନାଲି ଆସିକି ପହଞ୍ଚିଗଲି, 2:30 ହେଇଗଲାଣି। ଆଉ ମୋ ସାଙ୍ଗ ମୋତେ 4 ଟାଇମ୍ସ କଲ୍ କରିସାରିଛି, ମୁଁ ଆସିବି କି ନାହିଁ। ସବୁବେଳେ ସେମିତି ତରତର ତରତର କରେ। ମୁଁ ଲେଟ୍ରେ ତ ବାହାରିଲି, ତଳେ ଛିଡ଼ା ହେଇଛି ଉପରେ, ସେ ମୋତେ ଦେଖିକି ଗଲାଣି ଅଲରେଡ଼ି। ଆଣ୍ଡ ଲେଟ୍ ହେଇଗଲାଣି, 2:30 ହେଇଗଲାଣି। ଆଉ ମୁଁ ଦେଖେଇ ଦେଉଛି ତା ଘର। ସେଇଟା ହେଲା ତା ରୁମ୍, ଯାଇକି ଭିତରେ ଦେଖାଉଛି। ଆଣ୍ଡ ମୋ ଗାଡ଼ି ମୁଁ ଏଠି ରହିଲା। ସେମିତିରେ କ୍ଲାଉଡ଼ି କ୍ଲାଉଡ଼ି ପାଗ କରିଥିଲା, ତ ମୁଁ କ'ଣ କରିଛି ନା ଜ୍ୟାକେଟ୍ ପିନ୍ଧି ପଳେଇ ଆସିଛି। ଡିକିରେ ଜାଗା ନଥିଲା, ଏତେ ସାରା ଜିନିଷ ଡିକିରେ ପଶିଥିଲା। ମ୍ୟାଡ଼ାମ୍, ହଁ, ଯାଉଛି। ତ ଜ୍ୟାକେଟ୍ ମୁଁ ପଳେଇ ଆସିଛି। ସେମିତିରେ ବି ଆଜି କ୍ଲାଉଡ଼ି ପାଗ ଅଛି, ରୋମାଣ୍ଟିକ୍ ପାଗ ନୁହେଁ କି, ପୁରା କ୍ଲାଉଡ଼ି କ୍ଲାଉଡ଼ି ପାଗ, ପବନ ବି ଦେଉଛି। ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧିକି ହିଁ ଘରୁ ପଳେଇ ଆସିଲି। ଡିକିରେ ଜାଗା ନଥିଲା, ଯେମିତି କହିଲି ମୁଁ ଏତେ ସାରା ଜିନିଷ ଡିକିରେ ପକେଇଥିଲି। ଆଣ୍ଡ ଯାଏ, ବହୁତ ଦିନ ପରେ ଆସୁଛି ତା ଘରକୁ। କିଏ ଏଇଟା? ଏଇଟା କିଏ? ତ ଇଏ ରହିଲା ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍, ମୋ ସାଙ୍ଗ। ଆରି ଘରକୁ ମୁଁ ଆଇଛି ଆଜି।
ଆଣ୍ଡ ଏ ପାସ୍ତା ମୁଁ ତା ପାଇଁ ଘରୁ ବନେଇକି ଆଣିଥିଲି, କାରଣ ସେ କହିଥିଲା, ତାର ଇଚ୍ଛା ଥିଲା, ତ ମୁଁ ବନେଇକି ଆଣିଥିଲି।
ଏଇଟା ସନ୍ଧ୍ୟାବେଳେ ଖାଇବା।
ଗରମ କରିକି ଟିକେ ଖାଇବା।
ଗରମ କରି ଖାଇବା।
ଥଣ୍ଡା ହେଇଯାଇଥିବ। ତ ଏଇଟା ହେଲା ଐଶ୍ୱର୍ଯ୍ୟା ରୁମ୍, ପୁରା ଗନ୍ଦା କରିକି ରଖିଛି। ଆସନି।
ଆରେ, ଏକ୍ସିସ୍ ର ଷ୍ଟାଫ୍ ଯାଉଛନ୍ତି ବ୍ରହ୍ମପୁର ବ୍ରାଞ୍ଚ। ଏକ୍ସିସ୍ କହୁଛି, କୋଟକ ମହିନ୍ଦ୍ରାର।
ଆଣ୍ଡ ଏଇଟା ତାର କିଚେନ୍। ଆଉ ଚାଲ, ଏଇଟା ଗୋଟେ ଛୋଟ ରୁମ୍, ଆଉ ଗଦା କରି ରଖିଛି ସବୁ। ଆଉ ତ ମୁଁ ପହଞ୍ଚିଗଲି, ଭୋକ ବି ଜୋର ଲାଗିଲାଣି, 2:40 ହେଇଗଲାଣି, କେହି ଖାଇନାହାନ୍ତି, ତାକୁ ବି ଭୋକ ଲାଗିଲାଣି, ଆମେ ଯାଉଛୁ ଖାଇବୁ। ଆଣ୍ଡ ତ ସାଟରଡେ, ସାଧା ବାର, ତା ଦେହ ଭଲ ନାହିଁ ଟିକେ, ତ ସୁନୀଲ ଭାଇ ରୋଷେଇ କରିକି ଯାଇଛନ୍ତି। ଯାଉଛି ଆମେ ଖାଇବୁ, ମୁଁ ଦେଖୁଛି କ'ଣ ଖାଇବାକୁ ହେଇଛି, ଦେନ୍ ମୁଁ କଣ୍ଟିନ୍ୟୁ କରୁଛି। ଓକେ, ଷ୍ଟେ ଟ୍ୟୁନ୍।
ଆଣ୍ଡ ଏଇଟା ରହିଲା ଲଞ୍ଚ, ଯେଉଁଟା ସୁନୀଲ ଭାଇ ବନେଇକି ଯାଇଛନ୍ତି, ମାନେ ଐଶ୍ୱର୍ଯ୍ୟାର ହଜବେଣ୍ଡ। ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା ଆଉ ଖଟା ଥିଲା। ସାଧା ବାର, ଶନିବାର, ତ ଆମେ ଲଞ୍ଚ ଏଇଟା କଲୁ। ଆଣ୍ଡ ଏବେ ଆମେ ଖାଇବୁ, ମୁଁ, ଐଶ୍ୱର୍ଯ୍ୟା ଆଣ୍ଡ ସିଏ ହେଲା ପ୍ରିୟଙ୍କା, ଐଶ୍ୱର୍ଯ୍ୟାର ଷ୍ଟାଫ୍।
ବ୍ରହ୍ମପୁର ତାଙ୍କର, ମୁଁ ବ୍ରହ୍ମପୁରରେ ରହି ପଢ଼ୁଥିଲି।
ବ୍ରହ୍ମପୁର ୟୁନିଭର୍ସିଟିରେ।
ମ୍ୟାଡ଼ାମ୍ ଏଠି ବସିଛନ୍ତି। ଆଉ
ମୁଁ ଖାଉଛି, ମୁଁ ଭୋକ ହେଲାଣି।
ଜୋର ଭୋକ ହେଲାଣି, ଖାଇସାରିବା କଥା ଅଛି।
ଚିପ୍ସ କା ଚିପ୍ସ।
ଆଣ୍ଡ ଆମେ ଲଞ୍ଚ ଖାଇସାରିଲା ପରେ ଖାଇଲୁ ଡୋନଟ୍, ଯେଉଁଟାକି ଐଶ୍ୱର୍ଯ୍ୟା ଆଣିକି ରଖିଥିଲା। ଡୋନଟ୍ ଖାଇସାରିଲା ପରେ ଆମେ ଦେଖିଲୁ ମୁଭି କିଛି ଟାଇମ୍। ଆମର ଏଠି ଏଣ୍ଟରଟେନମେଣ୍ଟ ସେକ୍ସନ୍ ଚାଲିଛି, ମୁଭି ସହିତ ଚିପ୍ସ, ଖାଇବା ପିଇବାରେ କିଛି କମି ନାହିଁ। ତାପରେ ମୁଭି ଦେଖି ସାରିଲା ପରେ ପ୍ରିୟଙ୍କା ଶୋଇଗଲା ଆଣ୍ଡ ଐଶ୍ୱର୍ଯ୍ୟାର ମୋର ବହୁତ ସାରା ଗପିଲୁ, କାରଣ ବହୁତ ଦିନ ପରେ ଦେଖା ହେଉଥିଲା। ତାପରେ ଉଠି ସାରି ଆମେ ଖାଇଲୁ ପାସ୍ତା, ଯେଉଁଟାକି ମୁଁ ଘରୁ ବନେଇକି ଆଣିଥିଲି।
ତ ଆମେ ଘରେ ଟିକେ ଖାଇ ପିଇକି ମସ୍ତି କଲା ପରେ ଇଏ ମ୍ୟାଡ଼ାମ୍ ତ ଶୋଇପଡ଼ିଥିଲେ, ଆଉ ଆମେ ଦୁଇ ଜଣ ଟିକେ ମସ୍ତି କଲୁ, ଗପସପ କଲୁ। ଏବେ ଆସିଲୁ କ'ଣ ମଟର ସୁପ୍ ଏମାନେ ପିଇବେ, ମୁଁ ମକା ଖାଇବି। ଚାଲ ଚାଲ।
ତ ଏଇଟା ରହିଲା ମଟର ସୁପ୍ ଦୋକାନ। ମୁଁ ତ କେବେ ସୁପ୍ ପିଏନି, ମୋତେ ଭଲ ଲାଗେନି। ଆଣ୍ଡ ମଟର ସୁପ୍ ବି ମୁଁ ନୂଆ ଶୁଣୁଛି। ଐଶ୍ୱର୍ଯ୍ୟା କହିଲା କି ଭଲ ମିଳେ ଏଠି। ସୋ ଆମେମାନେ ଆସିଛୁ ଏଠିକି, ସେମାନେ ଦୁଇ ଜଣ ମଟର ସୁପ୍ ପିଇବେ ଆଣ୍ଡ ମୁଁ ମକା। ଆଣ୍ଡ ଅଚାନକ ଐଶ୍ୱର୍ଯ୍ୟାର ପ୍ଲାନ୍ ଚେଞ୍ଜ ହେଇଗଲା, କହିଲା କି ନାଇଁ, ମୁଁ ମକା ଖାଇବି।
ମକା ଖାଇବି, ସେ ମଟର ସୁପ୍ ପିଇବ।
ମୁଁ ବି ମକା ଖାଇବି।
ଆମେ ମକା ହିଁ ଖାଉ। ନାଇଁ, ମସଲା ଲେମ୍ବୁ।
This is ମଟର ସୁପ୍।
ଆରେ, ମସଲା କହିଲେ ସେମିତି ଦେବି।
ହଁ, କେମିତି ଗୋଳା ଅଛି?
ଏମିତି ଏମିତି ଗୋଳା ହେଲା।
ତାପରେ ଖାଅ ତ, ଖାଲି ଗୋଳଉଥିବ ନା କ'ଣ? କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ତାର ରିଭ୍ୟୁ ନିଆହବ। ମିସ୍ ପ୍ରିୟଙ୍କା।
ଖାଇବୁ, ଖାଇବୁ।
ହାଉଜି ଚଳିବ? ଆକୁ ବଢ଼ିଆ ଲାଗୁଛି, ତାକୁ ଚଳିବ। Thank you. ତ ଆମେ ମଟର ସୁପ୍ ପିଇକି ମକା ଖାଇକି ଆସିଛୁ ଆଇସ୍କ୍ରିମ୍ ଖାଇବା ପାଇଁ।
ଗେଡ଼ି କହିଲା ଆଇସ୍କ୍ରିମ୍ ଖାଇବା।
ଅରୁଣ ଆଇସ୍କ୍ରିମ୍ ପୁଣି।
ଗେଡ଼ି, ଗେଡ଼ି, ଗେଡ଼ି।
ତ ଆମେ ଅରୁଣ ଆଇସ୍କ୍ରିମ୍ ଖୋଜି ଖୋଜିକି ଆସିଛୁ, ୱେଟ୍ କରୁଛୁ। ଦୋକାନୀ ବାଲା କାହାନ୍ତି?
ଭାଇ ନାହାନ୍ତି। ରହିଥାଉ। ହଁ, କହ, ଗେଡ଼ି କହିବ।
ଗେଡିର ଭିଡ଼ିଓ ବନା।
ଇଏ ବି ଗେଡି ହେଲା। ତମକୁ କଣ କହୁଛି, ନିଜେ ତ ପକାନ ଗେଡି ଦେଖିବୁ ନା ରହି।
ଆକୁ ପୁରା ଗେଡି।
ଗେଡି
ଏଇଠି ଗେଡି, ଏଇଠି ଗେଡି, ଏଇଠି ଗେଡି, ଗେଡି ଦେଖି ଦେ।
ଆଣ୍ଡ ଅରୁଣ ଆଇସ୍କ୍ରିମ୍ ଏଠି ନଥିଲା। ପିଲାମାନଙ୍କର ମନ ଦୁଃଖ, ଆମେ ସେଇଠୁ ଫେରିଗଲୁ। କିନ୍ତୁ ଯେହେତୁ ଇଚ୍ଛା ହେଇଥିଲା ଆଇସ୍କ୍ରିମ୍ ଖାଇବାର, ତ ଆମେ ସେଠୁ ପଳେଇ ଆସିଲୁ କୁଲଫି ଜାଗାକୁ ଆଣ୍ଡ ତିନିଟା କୁଲଫି ଆଣିଲୁ ତିନି ଜଣ ଖାଇବା ପାଇଁ।
ଗେଡି।
ଗଲା ଗଲା।
ଏ ଗୋଟେ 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 ସ୍କୋପ, ଏଇଠି ସ୍କୋପଟା 10 ଟଙ୍କା। କାହିଁକିନା ବ୍ରହ୍ମପୁର କେତେ?
10 ଟଙ୍କା ହିଁ।
10 ଟଙ୍କା କେତେ ଭାଇ? ଚେରି ନାହିଁ।
ଧରିଥାଅ, ମୁଁ ଖାଅ ତମେ।
ଖାଇବା।
ମୁଁ ଖାଇବି, ତମେ ଖାଅ।
ମୋର ଦିଟା।
ଦେ ମୋର, ମୋର ଦିଟା ଭାଙ୍ଗିଯିବ ବା ଗଲା।
ନାଇଁ, ଭଲ।
ତ ଏଇଟା କୁଲଫି ଆମର।
ଚକୋଲେଟ ବାଲା।
ଚକୋଲେଟ ଉପରେ ହଁ, ଏକ୍ଜାକ୍ଟଲି।
ଚକୋଲେଟ ସିରପ ପଡିଛି।
ଚାଲ ଖାଅ।
ଆଣ୍ଡ ଆଇସ୍କ୍ରିମ୍ ଖାଇସାରିଲା ପରେ ମ୍ୟାଡ଼ାମ୍ କହିଲେ କୋଲ୍ଡ ଡ୍ରିଙ୍କସ୍ ପିଇବା, ତ ତିନିଟା କୋଲ୍ଡ ଡ୍ରିଙ୍କସ୍ ଆଣିଲୁ ତିନି ଜଣଙ୍କ ପାଇଁ।
ତ ଆମେ ଏତେ ସାରା ଜିନିଷ ଖାଇସାରିଲା ପରେ ଲାଷ୍ଟରେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ସେଇଟା ବି ଅସ୍କା ଇଚ୍ଛାରେ।
ବିସ୍କେଟ ପ୍ୟାକେଟ ଆଣିଦେ ତ।
ଆମେ ବଜାର ବୁଲି, ମାର୍କେଟ ବୁଲି, ଖାଇ ପିଇକି ଆସିଲୁ।
ଟିକେ ରାଇଟ୍ ନେଇକି ଟିକେ ଲେଫ୍ଟ କରିକି ଟିକେ।
ଆଣ୍ଡ ପ୍ରିୟଙ୍କା ମ୍ୟାଡ଼ାମ ଯାଉଛନ୍ତି। ଟାଟା ପ୍ରିୟଙ୍କା, ବାଏ।
ବାଏ। ଆସୁଛି, ବାଏ।
ହଁ, ଟାଟା।
ଆଣ୍ଡ ପ୍ରିୟଙ୍କା ଗଲା ପରେ ପାଳି ପଡ଼ିଲା ମୋର, ମୁଁ ବି ବାହାରିଲି ଘରକୁ। ଆଣ୍ଡ ସୁନୀଲ ଭାଇ ବି ଆସିଯାଇଥିଲେ, ତ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ିକି ମୁଁ ମୋର ଘରକୁ ବାହାରିଲି।
ଯାଉଛି, ଟାଟା, ବାଏ ବାଏ ବାଏ।
ସୋ ଆପଣମାନେ ଦେଖିଲେ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆକ୍ଚୁଆଲି ମୁଁ ଆସି ତ ଗଲି ସେଠୁ ଆଣ୍ଡ ମୋତେ ଟିକେ ଟାୟାର୍ଡ଼ ଲାଗୁଥିଲା, ମୋ ଦେହ ଭଲ ଲାଗୁନଥିଲା, ତ ମୁଁ ଟିକେ ଆସିକି ଫ୍ରେଶ୍ ହେଇକି ଟିକେ ରେଷ୍ଟ କଲା ପରେ ଭିଡ଼ିଓ ବନାଉଛି। ତ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ ପ୍ଲିଜ୍। ଆକ୍ଚୁଆଲି ମୋତେ ଘରେ ବସିକି ଭଲ ଲାଗୁନଥିଲା, ଏଲୋନ୍ ଫିଲ୍ ହେଉଥିଲା, ମାଇଣ୍ଡ ଟିକେ ଠିକ୍ ନଥିଲା। ତ ଅଚାନକ ହିଁ ସେ ପ୍ଲାନ୍ ହେଲା ଆଉ ମୁଁ ଅଚାନକ ଗଲି, 2ଟାରେ ଗଲି ସେଠି, 2:30ରେ ପହଞ୍ଚିଲି। ବାକି ଯେତିକି ଟାଇମ୍ ସ୍ପେଣ୍ଡ କଲି ଟିକେ ଭଲ ଲାଗିଲା ମୋତେ। ତାପରେ ମ୍ୟାଡ଼ାମ୍ ଆସିଗଲେ ମୋତେ ଡିଷ୍ଟର୍ବ କରିବାକୁ, ମୋ ଭଉଣୀ।
ମକୁଆ।
So thank you for watching. ରହିଲି, ଜୟ ଜଗନ୍ନାଥ।